ଚୌଧୁରୀ, ये जो पूरा मामला ବର୍ତ୍ତମାନ ଏବଂ ପୋଲିସ ନୋଟିସ ମଧ୍ୟ ଜାରି କରିଥିଲା ବାବୁସାନକୁ, ବାବୁସାନ ଯେତେବେଳେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେହେତୁ ତାଙ୍କୁ ହିଁ ନେଇ ସିଏ ହେଉଛନ୍ତି କେନ୍ଦ୍ର ଯାହାକୁ ନେଇ ପୁରା ମାମଲା, ପୁରା କଳି, ପୁରା ବିବାଦ, ତ ତାଙ୍କ ଷ୍ଟେଟମେଣ୍ଟ ପ୍ରକୃତରେ ବର୍ତ୍ତମାନ କେତେ ଗୁରୁତ୍ୱ ରଖୁଛି ସୀତ ଚୌଧୁରୀ?
ନିଶ୍ଚିତ ଭାବରେ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଗୁରୁତ୍ୱ ବହନ କରିବ। ଆପଣ ଦେଖନ୍ତୁ, ଲଳିତ ମିଶ୍ର ଷ୍ଟେଟମେଣ୍ଟ ମଧ୍ୟ ପୋଲିସ ରେକର୍ଡ କରିଛି 161ରେ। ତୃପ୍ତି ମିଶ୍ର ଏବଂ ଅପରାଜିତା ମହାନ୍ତି ତଥା ଆପଣ ଜାଣିକି କରିପାରିବେ ପ୍ରକୃତି ମିଶ୍ରର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହେଇଛି ଅଣ୍ଡର ସେକ୍ସନ 161 ଅଫ CrPC। ଆ ପରେ ପରେ ବାବୁସାନ ମହାନ୍ତିର ମଧ୍ୟ ରେକର୍ଡ ହବ ଷ୍ଟେଟମେଣ୍ଟ। ତାପରେ ପୋଲିସ ଫର୍ଦର ଏକ୍ସପେଡାଇଟ କରିବ ଇନଭେଷ୍ଟିଗେସନ, କଣ ତାଙ୍କ ଭିତରେ ରିଲେସନସିପ ଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ରାସ୍ତା ଉପରେ ଯୋଉ ପ୍ରକାର ଆକ୍ରମଣ କରାଯାଇଛି ତା ନିନ୍ଦନୀୟ ଏବଂ ପୋଲିସ ସେ କ୍ଷେତ୍ରରେ ମଧ୍ୟ ଆକ୍ସନ ନେଇପାରିବ। କିନ୍ତୁ ସବୁଠୁ ବଡ କଥା ହଉଛି ପାରିବାରିକ ମାମଲା, ପରିବାର ଭିତରେ ସମସ୍ୟାର ସମାଧାନ ହେଇଥାନ୍ତା।
ଅର୍ଥାତ୍ ଚୌଧୁରୀ, ସେଦିନ ଯାହା ଘଟଣା ଘଟିଲା, ଆପଣ ଯେମିତି କହୁଛନ୍ତି ରାସ୍ତା ଉପରେ ଯୋଉ ଘଟଣା ଘଟିଲା ସେ ନିନ୍ଦନୀୟ, ପ୍ରକୃତରେ ରାସ୍ତା ଉପରେ ଯେଉଁ ଘଟଣା ଘଟିଲା ସେଥିପାଇଁ ଦାୟୀ କିଏ, ଇଏ ଦିଗ ନେଇ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା କରିବ?
ନିଶ୍ଚିତ ଭାବରେ ପଚରାଉଚରା କରିବ। ସେ କୋଉଠୁ ବାହାରିଥିଲେ ସେଦିନ, ଯାହା ଗଣମାଧ୍ୟମରେ ପ୍ରଚାର ଚାଲିଛି ଯେ ସେ କୌଣସି ଗୋଟେ ଗେଷ୍ଟ ହାଉସରୁ ଦୁଇ ଜଣ ବାହାରିଥିଲେ, ତାହା ସତ୍ୟ ହେଇଥାଏ ତାହା ବି ସାଂଘାତିକ। ତେଣୁ ବାବୁସାନ ଜଣେ ବିବାହିତ ବ୍ୟକ୍ତି ଏବଂ ଅନ୍ୟ ନାରୀ ସହିତ ଡାଇଭର୍ସ ନ କରି ରହିବା ବା ଲିଭ୍ ଇନ୍ ରିଲେସନସିପ ରହିବା ଯାହା କହୁଛନ୍ତି ତୃପ୍ତି ମିଶ୍ର, ସୋ ଏସବୁ ଘଟଣାକୁ ଅଲଗା ପ୍ରକାର ମୋଡକୁ ନବ। ସୋ ଭବିଷ୍ୟତରେ ବର୍ତ୍ତମାନ ପୋଲିସ କିଭଳି ଭାବରେ ଇନଭେଷ୍ଟିଗେସନ କରି ରିପୋର୍ଟ ଦଉଛି, ଯଦି ଫେୟାର ଇନଭେଷ୍ଟିଗେସନ ହବ ତାହେଲେ ଫେୟାର ଟ୍ରାଏଲ ହବ। ଦେଖିବା କିଭଳି ଯଦି ପାରିବାରିକ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ ହେଇପାରିବ ତାହା ମଧ୍ୟ ବଡ କଥା। କିନ୍ତୁ ଏ କଣ୍ଟ୍ରୋଭର୍ସି ଯେଭଳି ରାସ୍ତା ଉପରକୁ ଆସିଛି, ମତେ ଲାଗୁନି ଏ ପରିବାର ଭିତରେ ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚିତ ରୂପେ ସୀତ ଚୌଧୁରୀ, ମାମଲା କୁଆଡେ ମୋଡ଼ ନେବ ୟା ଉପରେ ନଜର ରହିବ। ଏବଂ ସୀତ ଚୌଧୁରୀ, ଆପଣ ଯେମିତି କହୁଛନ୍ତି ଯେ ବିଭିନ୍ନ ଦିଗ ନେଇ ତାଙ୍କୁ ପୋଲିସ ପଚରାଉଚରା କରିପାରେ ଏବଂ ବିଶେଷ କରି ସେଇ ଦିନର ଘଟଣା, ସେଦିନ ପ୍ରକୃତରେ ରାସ୍ତାରେ କ'ଣ ଘଟିଲା, କାରଣ ଏଠି ଅନେକ କଥା ସାମ୍ନାକୁ ଆସୁଛି ସୀତ ଚୌଧୁରୀ, ଯେମିତି ଆପଣ କହିଲେ ଗୋଟେ ପତି ପତ୍ନୀଙ୍କ ସମ୍ମାନ, ଗୋଟେ ନାରୀର ସମ୍ମାନ, ଗୋଟେ ନାରୀକୁ ନିର୍ଯାତନା ଦିଆଯାଇଥିବା ଇଏ ଅଭିଯୋଗ ମଧ୍ୟ କରାଯାଇଛି, ଦୁଇ ଦୁଇଟି ଅଭିଯୋଗ କରାଯାଇଛି ଉଭୟ ପକ୍ଷରୁ, ଯାହାର ତଦନ୍ତ କରୁଛି ପୋଲିସ। ତେଣୁ ଉଭୟ ପକ୍ଷକୁ, ସବୁ ପକ୍ଷକୁ ସମାନ୍ତରାଳ ଭାବେ ପ୍ରଶ୍ନ ନିଶ୍ଚିତ ରୂପେ ପଚରାଯିବ। ଏବଂ ଏତେ ସବୁ ଘଟଣା ଘଟିବା ପରେ ବାବୁସାନ ମହାନ୍ତି କାହିଁକି ଚେନ୍ନାଇ ଗଲେ ଏବଂ ପ୍ରକୃତି ମିଶ୍ର ମଧ୍ୟ ଚେନ୍ନାଇରେ ଥିଲେ, ଉଭୟ ଏକାଠି କାହିଁକି ଚେନ୍ନାଇ ଗଲେ ଏବଂ ଯଦି ଚେନ୍ନାଇ ଗଲେ ଯେଉଁ ପ୍ରୋଗ୍ରାମ ପାଇଁ ସେଠାରେ ଯାଇଥିଲେ ସେଠାରେ ମଧ୍ୟ ସେ ଯୋଗ ଦେଲେ ନାହିଁ, ତାହେଲେ ଚେନ୍ନାଇ ଯିବାର ଆଭିମୁଖ୍ୟ କ'ଣ ଥିଲା, ଇଏ ଦିଗ ନେଇ ମଧ୍ୟ ପଚରାଉଚରା କରାଯାଇପାରେ କି ତାଙ୍କୁ ସୀତ ଚୌଧୁରୀ?
ନିଶ୍ଚିତ ଭାବରେ ଯେଭଳି ଭାବରେ ସେମାନେ ଘରୁ ବାହାରିଥିଲେ ଏବଂ ଯାହା ପ୍ରକୃତି ମିଶ୍ରଙ୍କ ବାପା ବା ତାଙ୍କ ମା ଯୋଉ ଏଫଆଇଆର ଦେଇଛନ୍ତି ସେଥିରେ ମେନସନ କରିଛନ୍ତି ତୃପ୍ତି ମିଶ୍ର ଏବଂ ତାଙ୍କର ଭାଇ ବା କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାକୁ ଅଟକେଇଥିଲେ ଏବଂ ଆକ୍ରମଣ କରିଥିଲେ। ସୋ ଆର ଆକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟ ସିଏ ଯୋଉ ଚେନ୍ନାଇ ପଳେଇଥିଲେ, ସୋ ସେଠି କାହିଁକି ଯାଇଥିଲେ, ସେଠି କଣ ଥିଲା ଆବଶ୍ୟକତା ଯିବା, ସେମାନେ ସେ ଫଙ୍କସନରେ ଆପିୟର କରିଥିଲେ ନା ନାହିଁ, କୋଉଠି ରହିଥିଲେ, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ପୋଲିସ ଆଣିବ ଏବଂ ପୋଲିସ ନୋଟିସ ପାଇଲା ପରେ ସେ ତୁରନ୍ତ ଆସିବା କଥା। ସୋ ସେ ଟାଇମ ନେଇଛନ୍ତି ନା ନାହିଁ, ପୋଲିସ କି ଇଣ୍ଟିମେସନ କରିଛନ୍ତି ନା ନାହିଁ, ଏ ସମସ୍ତ ତଥ୍ୟ ପୋଲିସ ନିଶ୍ଚୟ ଆଦାୟ କରିବ। ଇନଭେଷ୍ଟିଗେସନ ଗୋଟେ ପରିସରଭୁକ୍ତ ମଧ୍ୟ ତାହା। ତେଣୁ ଏ ଇନଭେଷ୍ଟିଗେସନରେ ହିଁ ପୋଲିସ ଉଜାଗର କରିବ ଯେ ଆଙ୍କ ଭିତରେ କୌଣସି ସମ୍ପର୍କ ଥିଲା କି ନାହିଁ, କାହିଁ ସିଏ ବର୍ଷେ ହେଲା ଦୂରେଇ ଯୋଉ ରହୁଛନ୍ତି ନିଜ ଫ୍ୟାମିଲି ପାଖରୁ। କିନ୍ତୁ ଇଏ ହଉଛି ଗୋଟେ ପାରିବାରିକ ମାମଲା, ଯଦି ଆଇନଗତ ବ୍ୟବସ୍ଥା ଭିତରେ ଆର ସମସ୍ୟାର ସମାଧାନ ହେଇଯାଏ ତାହା ଭଲ। ଆଗରୁ ହବାର ଥିଲା ମଧ୍ୟ, ଯେତେବେଳେ ସେ ବର୍ଷେ ହେଲା ଚାଲି ଯାଇଛନ୍ତି, ଦୂରେ ରହୁଛନ୍ତି, ତାଙ୍କର ୱାଇଫ ମଧ୍ୟ ଏ କଥାକୁ କୋର୍ଟକୁ ଆଣି ଡୋମେଷ୍ଟିକ ଭାଇଲେନ୍ସ ହଉ ବା ଆଇନଗତ ଯୋଉ ପ୍ରୋସିଡିଓର ଅଛି ସେ କ୍ଷେତ୍ରରେ ସେ ଆସିପାରିଥାନ୍ତେ ଏବଂ ମିଡିଏସନ ହେଇଥାନ୍ତା, ତାଙ୍କ ଭିତରେ ସମସ୍ୟାର ସମାଧାନ କରାଯାଇଥାନ୍ତା। ସୋ ଚୁପ୍ ରହିଯିବାଟା କୌଣସି ସମସ୍ୟାର ସମାଧାନ ନୁହେଁ। ସର୍ବଦା ପରିବାର ଭିତରେ ଯଦି କୌଣସି ପ୍ରକାର ଘଟଣା ଘଟେ ତାକୁ ପରିବାର ଭିତରେ ସମାଧାନ କରାଯାଏ। ସମାଧାନ ଯଦି ପରିବାର ଭିତରେ ନ ହେଇପାରିଲା ତାହେଲେ ମଧ୍ୟସ୍ଥିଙ୍କ ଦ୍ଵାରା, କୋର୍ଟରେ ମଧ୍ୟ ମଧ୍ୟସ୍ଥି ଅଛନ୍ତି, ତା ଦ୍ୱାରା ମଧ୍ୟ ସମାଧାନ କରାଯାଇପାରିବ।
ଚୌଧୁରୀ, ଇଏ ଯୋଉ ବ୍ଲାକମେଲ ଦିଗଟି ସାମ୍ନାକୁ ଆସିଥିଲା, ବାବୁସାନ ମହାନ୍ତିଙ୍କ ମା ଏବଂ ତାଙ୍କ ପତ୍ନୀ ଉଭୟ ଅଭିଯୋଗ କରିଥିଲେ ଯେ ବାବୁସାନ ମହାନ୍ତିଙ୍କୁ ବ୍ଲାକମେଲ କରାଯାଉଥିଲା, ଯେଉଁଥିପାଇଁ କି ଏଇ ରିଲେସନସିପରୁ ସେ ବାହାରି ପାରୁନଥିଲେ।
ଯଦି ବା ବାବୁସାନ ମହାନ୍ତି ମଧ୍ୟ ପରବର୍ତ୍ତୀ ସମୟରେ ଭିଡିଓ ଜାରି କରିଥିଲେ, ରବିବାର ଯାହା ଶେଷ ଭିଡିଓ ସେ ଜାରି କରିଥିଲେ ଏବଂ ସେ କହିଥିଲେ ଯେ ପ୍ରକୃତି ମିଶ୍ର ତାଙ୍କୁ କୌଣସି ପ୍ରକାର ବ୍ଲାକମେଲ କରିନାହାନ୍ତି, ତାଙ୍କୁ କୌଣସି ପ୍ରକାର ଏକ୍ସପ୍ଲଏଟ୍ କରିନାହାନ୍ତି। କିନ୍ତୁ ଏ ବ୍ଲାକମେଲ ଦିଗଟି ସାମ୍ନାକୁ ଆସିଥିଲା ଏବଂ ପୋଲିସ ନିକଟରେ ମଧ୍ୟ ଏନେଇ ନିଶ୍ଚିତ ରୂପେ ତଥ୍ୟ ରଖିଥିବେ ଉଭୟ ପକ୍ଷ। ତ ଏଇ ବ୍ଲାକମେଲ ଦିଗ ନେଇ ମଧ୍ୟ ପଚରାଉଚରା କରାଯିବ ତାଙ୍କୁ, ଏନେଇ ଅନୁମାନ କରାଯାଇପାରେ ସୁତ ଚୌଧୁରୀ?
ଦେଖନ୍ତୁ, ଏଠି ବ୍ଲାକମେଲ ହବାର ଚାନ୍ସ ବହୁତ କମ। ସେ both are in a consensual relationship. consensual relationship ରେ ଥିଲେ ଦି ଜଣ, ସେଟା ବ୍ଲାକମେଲ କିଏ କାହାକୁ କରିବ? ତେଣୁ ବ୍ଲାକମେଲ ସମ୍ଭାବନା କ୍ଷୀଣ। ଯାହା ତା ମା କହୁଛନ୍ତି, ସେ ତାର ମାନେ କଣ ଥିବ ତାଙ୍କ ପାଖରେ ପ୍ରୁଫ, ସେ ସବମିଟ କରିବେ ପୋଲିସ ପାଖରେ। କିନ୍ତୁ ଇଏ କୌଣସି ପ୍ରକାର ବ୍ଲାକମେଲ ନୁହେଁ, both are in a relationship. ତ ସେଇଟା କଣ ବ୍ଲାକମେଲ ହେଇଥାଇପାରେ? କିଛି ବ୍ଲାକମେଲ ନାହିଁ। ସେମାନେ ଦି ଜଣ ଯାକ ଚାହୁଁଥିଲେ ଏବଂ ରହିଥିଲେ। ସୋ ଏ କଥାକୁ ସେ ପୋଲିସ ପାଖରେ ପ୍ରକାଶ କରିବେ। ଯଦି ବ୍ଲାକମେଲ ସମ୍ବନ୍ଧରେ କୌଣସି ତଥ୍ୟ ପ୍ରମାଣ ଥିବ, ଅପରାଜିତା ମହାନ୍ତି ଦିଅନ୍ତୁ ପୋଲିସକୁ, ଦେଖିବା।
ଇଏ ତଥ୍ୟ ପ୍ରମାଣ କଥା ଆପଣ ଯାହା କହୁଥିଲେ ସୀତା ଚୌଧୁରୀ, ବାରମ୍ବାର ବାବୁସାନ ମହାନ୍ତିଙ୍କ ପତ୍ନୀ ଏବଂ ତାଙ୍କ ମା ମଧ୍ୟ କହିଥିଲେ ଯେ ପ୍ରକୃତି ମିଶ୍ରଙ୍କର ଫୋନରେ ଏଭଳି କିଛି ତଥ୍ୟ ରହିଛି ଯାହାକୁ ନେଇ ସିଏ ବ୍ଲାକମେଲ କରୁଥିଲେ ବାବୁସାନକୁ। ତ ବର୍ତ୍ତମାନ ତ ପ୍ରକୃତି ମିଶ୍ରଙ୍କୁ ତ ପଚରାଉଚରା କରାସାରିଛି, ତାଙ୍କର ବୟାନ ରେକର୍ଡ କରାଯାଇ ସାରିଛି। ଲାଗୁଛି ସେ ଫୋନକୁ ଆବଶ୍ୟକ ପଡ଼ିଲେ ମଧ୍ୟ ପୋଲିସ ଚେକ୍ କରିପାରେ?
ନିଶ୍ଚିତ ଭାବରେ ପୋଲିସ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ କଲେକ୍ସନ କରିବ। ତା ଛଡା ଯଦି ହ୍ୱାଟ୍ସଆପରେ କୌଣସି ଚାଟିଂ ଥାଏ, କୌଣସି ଭିଡିଓ ଥାଏ ବା କୋଉ ଭିଡିଓକୁ ସେ ଯଦି ତାଙ୍କ ୱାଇଫ କି ଦେଖିବା ପାଇଁ ଚିନ୍ତା କରିକି ରଖିଥାଇ ପାରନ୍ତି, ତାକୁ ମଧ୍ୟ ଜବତ କରିବ। ସେ IT ଆକ୍ଟରେ ପଶିବ। ସେ ଜିନିଷ ଗୁଡିକ ସବୁ IT ଆକ୍ଟରେ ଆସିବ। ଯିଏ ଭିଡିଓ ଉଠେଇଥିବ, ଯିଏ ଭିଡିଓ ଉତ୍ତୋଳନ କରିଥିବ, ଯିଏ ସାଇତିକି ରଖିଥିବ, ଯିଏ ଟ୍ରାନ୍ସମିଟ କରୁଥିବ, ସବୁ ଜିନିଷ IT act ଅଧୀନରେ ଆସିବ। ଆ ମଧ୍ୟ ଅପରାଧ। ତେଣୁ ଏ କ୍ଷେତ୍ରରେ ତାକୁ ସେ ଭିଡିଓକୁ ଦେଖେଇକିରି ବ୍ଲାକମେଲ କରୁଥିବା ସମ୍ଭାବନା କ୍ଷୀଣ, କାହିଁକି ନା ବୋଥ ସେଥିରେ ଏନଗେଜ ଅଛନ୍ତି। ତେଣୁ ଯାହା ମୁଁ କହିଲି, କନସେନ୍ସୁଆଲ ରିଲେସନସିପରେ ବ୍ଲାକମେଲିଂର ଚାନ୍ସ ବହୁତ କମ। ସୋ ଏ କ୍ଷେତ୍ରରେ ମୁଁ ଭାବୁଛି ପୋଲିସ ସେ କଥାକୁ ମଧ୍ୟ ଗୁରୁତ୍ୱ ଦବ।
ସୀତା ଚୌଧୁରୀ, ଇଏ ଭିଡିଓ ଉତ୍ତୋଳନ କଥା କହିଲେ, ଇଏ ପୁରା ମାମଲା ଯେଉଁଠୁ ଆରମ୍ଭ ହୋଇଛି, ଯାହା ଶନିବାର ଦିନ ଘଟିଲା, ଯାହା ସୋସିଆଲ ମିଡିଆରେ ସେ ଭିଡିଓ ଭାଇରାଲ ହେଲା ଏବଂ ତାପରେ ଚର୍ଚ୍ଚା ଆଲୋଚନା ଯାହା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଇଏ ବିବାଦର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ। ଏବଂ ଇଏ ଅଭିଯୋଗ ମଧ୍ୟ ଆସିଥିଲା ପ୍ରକୃତି ମିଶ୍ରଙ୍କ ତରଫରୁ ଯେ ଇଏ ଏକ ପ୍ରକାର ପ୍ରାୟୋଜିତ ଥିଲା ଇଏ ପୁରା କାର୍ଯ୍ୟକ୍ରମ, ଯେଉଁଠି ବାବୁସାନଙ୍କ ପତ୍ନୀଙ୍କର ବାପା ଯିଏ ସେ ପୁରାପୁରି ଘଟଣା ଘଟାଇଥିଲେ, ତାଙ୍କ ସହିତ କିଛି ଗୁଣ୍ଡା ମଧ୍ୟ ଯାଇଥିଲେ। ତ ସେଦିନ ଯେଉଁ ଘଟଣା ଘଟିଥିଲା, ପ୍ରକୃତରେ ତାର ଭିଡିଓ କିଏ ଉତ୍ତୋଳନ କରିଥିଲା? ଜାଣିଶୁଣି ଏ ଭିଡିଓକୁ ଉତ୍ତୋଳନ କରାଯାଇଥିଲା କି? ଏସବୁ ଘଟଣା ରାସ୍ତାରେ ଘଟୁଥିଲା, ତାକୁ କିଏ ଅଟକାଇ ନଥିଲେ? ଇଏ ସବୁ ଦିଗ ନେଇ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିବ କି?
ଦେଖନ୍ତୁ, କେବଳ ଗୁଣ୍ଡା ଶ୍ରେଣୀୟ ଲୋକ ଯାହା କଥା ଉଠୁଛି, କିଏ ଆସିଥିଲା, କିଏ ଅଟକେଇଥିଲା ଏବଂ କିଏ ପ୍ରକୃତି ମିଶ୍ରକୁ ନିର୍ଯାତନା ଦଉଥିଲା, ଏସବୁ କଥାକୁ ତଦନ୍ତ ପରିସରଭୁକ୍ତ ଆସିବ। ଯେତେବେଳେ ଗୋଟେ ଘଟଣା ରାସ୍ତା ଉପରେ ଘଟୁଛି, ଜନସାଧାରଣଙ୍କ ପାଖରେ ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା ଅଛି ବା ସେମାନେ ଦେ ଆର୍ ଫ୍ରି, ସେମାନେ ଫଟୋ ଉତ୍ତୋଳନ କରିପାରିବେ, ସେମାନେ ମିଡିଆରେ ଛାଡି ପାରିବେ। ରାସ୍ତା ଉପରେ ଘଟୁଥିବା ଜିନିଷ ଉପରେ କୌଣସି ଜୋର ନାହିଁ। ସୋ ଏ କ୍ଷେତ୍ରରେ ସେମାନେ ସଂଯମତା ଅବଲମ୍ବନ କରିବା କଥା। ଗଣମାଧ୍ୟମ ହଉ ବା ସୋସିଆଲ ମିଡିଆ ହଉ, ଜେନେରାଲ ପବ୍ଲିକ କୁହନ୍ତୁ, ଯଦି ସେମାନେ କୌଣସି ଭିଡିଓ ଉତ୍ତୋଳନ କରି ପଠେଇଛନ୍ତି, ତାହା ଅପରାଧ ପରିସରଭୁକ୍ତ ନୁହେଁ।
ଇସିତ ଚୌଧୁରୀ, ଗୋଟେ ଲାଷ୍ଟ ରିଆକ୍ସନ ଆପଣଠୁ ନେବାକୁ ଚାହିଁବି। ଯେମିତି ଆପଣ ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ, ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କର ବୟାନ ରେକର୍ଡ ସରିଛି ଏବଂ ନିଶ୍ଚିତ ରୂପେ ବାବୁସାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ, ତାଙ୍କ ଷ୍ଟେଟମେଣ୍ଟ ବେଶ ଗୁରୁତ୍ୱ ରଖୁଛି। ଏବଂ ଯେମିତି ଆପଣ କହିଲେ, ଇଏ ହେଉଛି ଏ ସମସ୍ୟାର, ଯେହେତୁ ଏ ଘରୋଇ କଳି, ସମସ୍ୟାର ସମାଧାନ ନିଶ୍ଚିତ ହେବା ଆବଶ୍ୟକ ଲାଗୁଛି। ପ୍ରକୃତ ସତ ଜାଣିବା ପାଇଁ ଆବଶ୍ୟକ ପଡ଼ିଲେ ପୋଲିସ ତିନି ଜଣଙ୍କୁ, ଅର୍ଥାତ୍ ବାବୁସାନ ମହାନ୍ତି, ତାଙ୍କ ପତ୍ନୀ ତୃପ୍ତି ଏବଂ ପ୍ରକୃତି ମିଶ୍ର, ତିନି ଜଣଙ୍କୁ ଡାକି ମଧ୍ୟ ପଚରାଉଚରା କରିପାରେ। ଇଏ ସମ୍ଭାବନା ମଧ୍ୟ ଉପୁଜୁଛି କି ସୀତା ଚୌଧୁରୀ?
ନିଶ୍ଚିତ ଭାବରେ ପଚରାଉଚରା କରିବ, କଣ ତଥ୍ୟ ଅଛି। କାହିଁକିନା ଇୟର୍ଲିୟର ଯାହା ତୃପ୍ତି ମିଶ୍ର କହୁଥିଲେ, ପ୍ରକୃତି ମିଶ୍ର ତାକୁ ଫୋନରେ କଥା ହେଇଛନ୍ତି ଏବଂ ସେମାନେ ଭିତରେ ଆଲୋଚନା ହେଇଛି। ଆପଣଙ୍କର ତୃପ୍ତି ମିଶ୍ର ମଧ୍ୟ ପ୍ରକୃତି ମିଶ୍ର ବାପା ସହିତ କଥା ହେଇଛନ୍ତି। ତେଣୁ ଇଏ ସମସ୍ତଙ୍କୁ ସାମ୍ନାସାମ୍ନି ବସି ମଧ୍ୟ ପଚରାଉଚରା କରାଯାଇ ପାରିବ। କିନ୍ତୁ ପୋଲିସ ଗୁରୁତ୍ୱ ଦବ ଏ କ୍ଷେତ୍ରରେ, ପାରିବାରିକ ମାମଲା ଇଏ ଆଲୋଚନା ମାଧ୍ୟମରେ ସମାଧାନ ହେଇଯାଉ। ଯଦି ବାବୁସାନ ମହାନ୍ତି ଡିସାଇଡ କରିବ ଯେ ମୁଁ ରହିବି ନାହିଁ ମୋ ୱାଇଫ ସହିତ, then he has the liberty to file a decree of divorce before family court, appropriate forum, and she can obtain a decree of divorce. In other ways, ତାଙ୍କ ୱାଇଫ ମଧ୍ୟ ଯଦି ଚାହିଁବେ, ଯେହେତୁ ସେ ପ୍ରକୃତି ମିଶ୍ର ସାଙ୍ଗରେ କନସେନ୍ସୁଆଲ ରିଲେସନସିପରେ ଅଛନ୍ତି, ଯଦି ତାଙ୍କ ପାଖରେ କିଛି ତଥ୍ୟ ଥିବ, ଆଡଲ୍ଟର ପ୍ରୁଫ ଥିବ ତାଙ୍କ ପାଖରେ, ସେ କ୍ଷେତ୍ରରେ ମଧ୍ୟ ସେ 13(1)ରେ ବି ଯାଇପାରିବେ ଫ୍ୟାମିଲି କୋର୍ଟକୁ। ଏ ସମସ୍ତ ଆଇନଗତ ବିଧି ବ୍ୟବସ୍ଥା ଅଛି। ସେମାନେ ଆଇନର ବିଧି ବ୍ୟବସ୍ଥା ଭିତରେ ରହିକରି କାର୍ଯ୍ୟ କରନ୍ତୁ, ତାହା ହିଁ ତାଙ୍କର ସମ୍ମାନ ଏବଂ ପରିବାରର ସମ୍ମାନ ବଢେଇବାରେ ସହାୟକ ହେବ।
ବିଲକୁଲ ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଆଇନଗତ ବିଧି ବ୍ୟବସ୍ଥା ରହିଛି ଏବଂ ତାକୁ ହିଁ ଫଲୋ କଲେ ସମସ୍ତେ ଭଲ ଏବଂ ପୋଲିସ ମଧ୍ୟ ଚାହିଁବ ଯେହେତୁ ଇଏ ଗୋଟିଏ ଘରୋଇ ସମସ୍ୟା, ଆପୋଷ ବୁଝାମଣାରେ ସମାଧାନ ହେଉ, ପୋଲିସର ଏହା ହିଁ ପ୍ରଚେଷ୍ଟା ରହିବ। ତେବେ ବାବୁସାନ କ'ଣ ଷ୍ଟେଟମେଣ୍ଟ ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁତ ଚୌଧୁରୀ, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।